ନୀଳାଦ୍ରିବିଜେ ସହିତ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ମହାପ୍ରଭୁ ଏବେ ରତ୍ନବେଦୀରେ ଆସୀନ ହୋଇଥିବା ବେଳେ ପୁଣି ଥରେ ଦୈନନ୍ଦିନ ନୀତିକାନ୍ତି ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି। ତେବେ ଆଜି ଶ୍ରୀମନ୍ଦିରରୁ ବାହାରିଛି ନୀଳାଚଳ ଅବଢା। ଭକ୍ତମାନେ ନୀଳାଚଳ ଅବଢା ପାଇ କୃତାର୍ଥ ଅର୍ଜନ କରିଛନ୍ତି। ଭୋରୁ କୋଠ ସୁଆଁସିଆମାନେ ଚାରମାଳ ଖୋଲିବା ପରେ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଗୋପାଳବଲ୍ଲଭ ଭୋଗ ପରେ ବାହାରିଥିଲା ନୀଳାଚଳ ଅବଢା। ଦୀର୍ଘଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ସହିତ ପ୍ରଥମ ନୀଳାଚଳ ଅବଢା ପାଇଛନ୍ତି। ସେପଟେ ଘୋଷଯାତ୍ରା ଶେଷ ହେବା ପରେ ଆଜିଠାରୁ ରଥ ଫିଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ତିନି ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଘୋଡ଼ା ସାରଥୀଗୁଡ଼ିକୁ ଖୋଲିଥିଲେ। ରଥର ଏହି ଅଂଶଗୁଡ଼ିକ ପ୍ରତ୍ୟେକ ବର୍ଷ ନିର୍ମାଣ ହେଉନଥିବାରୁ ଏଗୁଡ଼ିକୁ ସୁରକ୍ଷିତ ଭାବେ ଗୁଣ୍ଡିଚା ଘର ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଏ। ରଥର ଅନ୍ୟ ମୁଖ୍ୟ ଅଂଶଗୁଡ଼ିକ ପ୍ରଶାସନର ନିର୍ଦ୍ଦେଶ ଆସିବା ପରେ ଖୋଲାଯିବ। ଆଜି ଶ୍ରୀମନ୍ଦିରରେ ଭକ୍ତମାନେ ନିଜ ପରିବାର ଏବଂ ବନ୍ଧୁମାନଙ୍କ ସହିତ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ସହିତ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ବେଶ୍ ଆନନ୍ଦିତ ହୋଇଛନ୍ତି।
ଯାହା ହଉ, ଭଲ ଦିନରେ ଆସିଛୁ। ଆଉ ଆଜି ଏକ ମାସ ପରେ ମହାପ୍ରସାଦ ଯେତେବେଳେ ତିଆରି ହେଉଛି, ତ ସେତେବେଳେ ଆମେ ବହୁତ ବ୍ୟାକୁଳ। ମହାପ୍ରସାଦ ଯାହା ହଉ, ଆଜି ସ୍ୱୟଂ ମା ଲକ୍ଷ୍ମୀ ଯିଏକି ମହାପ୍ରସାଦ ରାନ୍ଧିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଆଉ ଆମେ ସେଥିରୁ ପାଇବୁ, ସେଇଠାରୁ ସୌଭାଗ୍ୟର ବଡ଼, ବହୁତ ବଡ଼ ସୌଭାଗ୍ୟର କଥା।
ଆଜି ତ ବହୁତ ବଢ଼ିଆ ଥିଲା। ମୁଁ ଆକ୍ଚୁଆଲି କହିବାକୁ ଗଲେ 15 ଟୁ 20 ମିନିଟ୍ସ ଆମେ ଦେଖିଛୁ। ଭିଡ଼ ଥିଲା। ୱିଥ୍ ଆମେ ଯେଉଁ ପଛଟା, ଯେଉଁ ଗେଟ୍ର ଯେଉଁ ବ୍ୟାକଗ୍ରାଉଣ୍ଡଟା ଯେଉଁ ଥାଏ, ସେଠି ଆସିକି ଆମେ ଦେଖିଛୁ। ବହୁତ ମାନେ ଭଲସେ ଦର୍ଶନ କଲୁ। କାଲି ରାତିରେ ବି ଦର୍ଶନ କରିଥିଲୁ।
ଆଜି ବହୁତ ମନ ପୁରା ପ୍ରସନ୍ନ ହେଇଯାଇଛି। କେତେ ଦିନ ପରେ ଆଜି ଅବଢା ଖାଇବାକୁ ମିଳିଛି। ଆଉ ଡେରି ବହୁତ ହେଇଗଲା, ଆଜି ଗରମ ବି ବହୁତ ପ୍ରବଳ ଅଛି, ହେଲେ ବହୁତ ଆଜି ମନ ଖୁସି।
ମହାପ୍ରସାଦ ତ ମହାପ୍ରସାଦ, ତାର ତ ବିକଳ୍ପ ନାହିଁ। କେହି ବି ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ବି ଏଠିକି ଆସୁଛନ୍ତି, ମହାପ୍ରସାଦ ହିଁ ପାଉଛନ୍ତି। ତେଣୁ ଏଟାର ବିକଳ୍ପ କ'ଣ ଅଛି? ୟାଠୁ ବଳିକି ବଡ଼ ଜିନିଷ କିଛି ନାହିଁ।
ନୀଳାଚଳ ପ୍ରଥମ ଭୋଗ ଯେତେବେଳେ ମହାପ୍ରଭୁଙ୍କର କୋଠ ଭୋଗ ବାହାରିଛି, ଭକ୍ତମାନେ ବହୁତ ଆନନ୍ଦରେ ଖାଇଛନ୍ତି ବି, ବହୁତ ଆନନ୍ଦରେ ଭକ୍ତମାନେ ପାଇକି ବି ଯିବେ।